ସ୍କୁଲରେ ବଡ଼ ଅଘଟଣ, ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଏ ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳା ସରକାରୀ ହାଇସ୍କୁଲରେ ଏହି ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ, ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଏ ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳା ସରକାରୀ ହାଇସ୍କୁଲରେ ଏହି ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ, ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଏ ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳା ସରକାରୀ ହାଇସ୍କୁଲରେ ଏହି ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ, ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଏଥିରେ ଗୁରୁତର ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଏ ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍କୁଲରେ ବଡ଼ ଅଘଟଣ ସାମ୍ନାକୁ ଆସିଛି। ପିଲାଙ୍କ ଉପରେ ଖସିଲା ଛାତର କଂକ୍ରିଟ୍। ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରେଣୀ ଗୃହର ଛାତରୁ କଂକ୍ରିଟ୍ ଖସି ଦୁଇ ଛାତ୍ରୀ ଗୁରୁତର ହୋଇଛନ୍ତି। ପିପିଲି ବ୍ଲକ ଓରକଳା ସରକାରୀ ହାଇସ୍କୁଲରେ ଏହି ଅଘଟଣ ଘଟିଛି। ଆହତ ଛାତ୍ରୀମାନଙ୍କୁ ପିପିଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।